ଅଗ୍ନି ଭୈରବ ଥୁଆମୂଳ ରାମପୁରର ଆରାଧ୍ୟ ଦେବତା। ଦେବୀ ମା ମାଣିକେଶ୍ୱରୀ ଶକ୍ତି ରୂପରେ ଆରାଧ୍ୟ ହେଉଥିବା ବେଳେ ଶିବ ରୂପରେ ଅଗ୍ନି ଭୈରବ ପୂଜିତ ହୋଇ ଆସୁଛନ୍ତି। ପରମ୍ପରା ଅନୁସାରେ ଅଶ୍ୱିନୀ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅବସରରେ ଶିବରୂପୀ ଅଗ୍ନି ଭୈରବଙ୍କ ବାଲିଯାତ୍ରା ତଥା ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେଖିବା ଏହି ରିପୋର୍ଟରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝାମୁଯାତ୍ରା ପାଳିତ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁରରେ ଆରାଧ୍ୟ ଦେବତା ଅଗ୍ନି ଭୈରବଙ୍କ ଝାମୁଯାତ୍ରା ଏକ ଅଲୌକିକ ଆକର୍ଷଣ। ପରମ୍ପରା ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ଦେବୀ ମା ମାଣିକେଶ୍ୱରୀଙ୍କର ପୀଠରେ ନବାନ୍ନ ଲାଗି ହେବା ପରେ ଦ୍ୱାଦଶୀ ତିଥିରେ ବାଲି କଢ଼ା ହୋଇଯାଇଥାଏ। ଏହି ବାଲିରେ ଧାନ, ମକା, ମାଣ୍ଡିଆ, କାନ୍ଦୁଲ ଆଦି ବିଭିନ୍ନ ଶସ୍ୟ ଗଜା କରାଯାଇଥାଏ। 9 ଦିନ ଧରି ରୀତିନୀତି ଅନୁସାରେ ପୂଜା କରାଯାଇଥାଏ। ପଞ୍ଚମୀ ତିଥିରେ ଏହି ବାଲି ଗଜା ସର୍ବସାଧାରଣରେ ପ୍ରକଟ କରାଯାଇଥାଏ। ଏହି ବାଲିଗଜାକୁ ଆଗାମୀ ଦିନରେ କୃଷି ଉପରେ ଥିବା ପ୍ରଭାବ ସମ୍ବନ୍ଧରେ ସୂଚନା ମିଳିଥାଏ। ବାଲିଯାତ୍ରା ଏକ କୃଷିଭିତ୍ତିକ ପର୍ବ। ଏହି ମହିମା ପରେ ଦେବୀ ମା ମାଣିକେଶ୍ୱରୀଙ୍କ କଳସୀ ଓ ଭୈରବ ଦେବୀଙ୍କ କଳସୀ ନଗର ପରିକ୍ରମା କରି ସାରିବା ପରେ କଣ୍ଟା ଦୋଳିରେ ଝୁଲି ନିଜର ମହିମା ଲୋକଙ୍କୁ ଦେଖାଇଥାନ୍ତି। ଏହା ସହ ଭୈରବ ଦେବ ଯୁବକ ପରିଛାଙ୍କ ଶରୀରରେ ପ୍ରକଟ ହୋଇ ଅଗ୍ନିରେ ଚାଲି ଭକ୍ତଙ୍କୁ ନିଜର ପରାକାଷ୍ଠା ଦେଖାଇଥାନ୍ତି, ଯେଉଁଥିପାଇଁ ଏହି ପର୍ବକୁ ଝାମୁଯାତ୍ରା କହିଥାନ୍ତି।
ଯାତ୍ରା ହେଇସି ଆମରଟା। ଆମର ହଉଛେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଆମର ବାଲିକଡ଼ା ହୁଏ। ଅଗ୍ନି ଭୈରବ କାଳିଶୀ ଲାଗି ଯାଇକି ବାଲି କାଢ଼ନ୍ତି ଆଉ ଆସିକି ଆମର କଣ୍ଟା ଗାଦିଆ ଗୋଟେ ଭିତରେ ଥିସି, ସେନ ବସିକରି ଶସ୍ୟ ରୋପଣ କରନ୍ତି। ଏବଂ ପଞ୍ଚମୀ ଦିନ ହେଉଛି ମା ମାଣିକେଶ୍ୱରୀ ଏବଂ ଅଗ୍ନିଦେବ କାଳିଶୀ ଲାଗି ବାହାରେ କଣ୍ଟା ଗାଦିଆ ବସିଥାନ୍ତି।
ମାଣିକେଶ୍ୱରୀ ଆଉ ଭୈରବଙ୍କର ଗାଦିଆ ବସା, ତାପରେ କଣ୍ଟା ଦୋଳି ଝୁଲା, ତାପରେ ମହାକାଳ ଅଗ୍ନି ଭୈରବ, ସେଠି ଅଗ୍ନି ଭୈରବ ଲାଗିକିନା ଏ ଆମର ଅଗ୍ନି ପରୀକ୍ଷା କରନ୍ତି।
ଏହି ପର୍ବ ଦେଖିବା ପାଇଁ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବହୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଲୋକ ଗହଳି ହୋଇଥାଏ। ଏପରିକି ଦିନ ତମାମ ପୂଜାର୍ଚ୍ଚନା ହେବା ପରେ ରାତିରେ ଲୋକଙ୍କର ମନୋରଞ୍ଜନ ପାଇଁ କଳାହାଣ୍ଡିର ଲୋକକଳା ଘୁମୁରା ସମେତ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଯାତ୍ରାରେ ଯୋଗ ଦେଇଥିବା ତଥା ମାନସିକ କରିଥିବା ଲୋକଙ୍କ ଦ୍ୱାରା ଶହ ଶହ କୁକୁଡ଼ା, ପାରା, ଛେଳି, ବୋଦା ଆଦି ବଳି ଦିଆଯାଇଥାଏ। ଏହିଭଳି ଏକ ନିଆରା ପରମ୍ପରା ଥୁଆମୂଳ ରାମପୁର ଅଞ୍ଚଳରେ କାହିଁ କେଉଁ କାଳରୁ ଚାଲି ଆସୁଛି।
କାଳ ଭୈରବ, ଅଗ୍ନି ଭୈରବ ସେ ନିଜେ ଆଗ କାଳରେ ଧଳା ଘୋଡ଼ାରେ ବସିକରି ଆପଣ ନଦୀରେ ଯାଇକରି ସେଠୁ ବାଲି ଆଣିକିରି 14 ପ୍ରକାର ଶସ୍ୟକୁ ଏଠି ବୁଣା ଯାଇଛି ଏବଂ ପ୍ରତିଦିନ ସନ୍ଧ୍ୟାରେ କ୍ଷୀରରେ ଏବଂ ହଳଦୀ ପାଣିରେ ସବୁଦିନ ବଢ଼ିବା ପାଇଁ ତାକି ଦିଅନ୍ତି। ଏବଂ ଆଜି ହେଉଛି ତାର ବିସର୍ଜନ ବା ଅନ୍ତିମ ଦିନ। ଏଇ ଦିନ ମା ମାଣିକେଶ୍ୱରୀ ସ୍ୱୟଂ ଏବଂ ଶ୍ରୀ ଶ୍ରୀ ମହାକାଳ ଅଗ୍ନି ଭୈରବ ପଦାକୁ ଆସିକରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତୁ, ଆଶୀର୍ବାଦ କରିଥାନ୍ତି। କଣ୍ଟା ଦୋଳିରେ ବସିଥାନ୍ତି, କଣ୍ଟା ଗାଦିରେ ବସିକରି ଶେଷରେ ଆପଣଙ୍କର ଅଗ୍ନି ପରୀକ୍ଷା ଦେବା ପାଇଁ ଝାମୁକାଲିକୁ ଯାଇଥାନ୍ତି ଏବଂ ଦର୍ଶକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଦର୍ଶନ କରିବା ପାଇଁ ଏହି ପର୍ବଟି ପାଳନ କରାଯାଏ। ଏବଂ ଶେଷରେ କି ଆମର ଚାଷ ଯେଉଁ ହେଇଛି, ସେ ଚାଷରେ ରୋଗ ପୋକ ଯେଭଳି ନ ହଉ, ଭଲ ଆୟ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସେଇ ଦର୍ଶନ କରି ସମସ୍ତେ ଆଶୀର୍ବାଦ କରିବା ପାଇଁ ମହାକାଳ ଭୈରବ, ମହାଦେବ, ମା ମାଣିକେଶ୍ୱରୀ ବା ପାର୍ବତୀ ଲୋକଙ୍କ ଦର୍ଶନ କରିବା ପାଇଁ ଏ ପର୍ବଟା ଆମେ ପାଳନ କରି ଆସୁଛୁ, ଆଶୀର୍ବାଦ ଦିଅନ୍ଥାନ୍ତି।
ଆମେ ବର୍ଷକୁ ଗୋଟେ ଗୋଟେ ଥର ବାଲିଯାତ୍ରା ହେସି। ଭୈରବ ଦେବ ଆର୍ ମା ମାଣିକେଶ୍ୱରୀ ବିଷୟରେ ମୁଇଁ କିଛି କହିବାକୁ ଚାହୁଁଛି। ଆର୍ ତାଙ୍କର ଯୋଉ କଥା ବି ମାଙ୍କ କି ଭୈରବ ଦେବକୁ ମାନସିକ କରିଥିସୁଁ, ସେଟା ପୂରଣ ହେଲେ ଭୈରବ ଦେବକୁ ଦେଖିଲା ପରେ ଆମକୁ ବହୁତ ଖୁସି ମିଲ୍ସି, ଶାନ୍ତି ମିଲ୍ସି।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।